ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଡକ୍ଟର ଶରତ କୁମାର ବିଶ୍ୱାଳଙ୍କ ଦ୍ୱାରା ଲିଖିତ କୁହୁକୀ ବନ ଭିତରକନିକା ଗଦ୍ୟଟି ପଢ଼ିବା। ପିଲାମାନେ, ପୂର୍ବ ଶ୍ରେଣୀରେ ତୁମେମାନେ ପଢ଼ିଥିଲ ନା ଭିତରକନିକା ଜଙ୍ଗଲ ବିଷୟରେ? ଏହା ହେଉଛି ଏକ ଲୁଣା ଜଙ୍ଗଲ। ଏଠାରେ ନାନା ଜାତିର ପଶୁପକ୍ଷୀ ଅଛନ୍ତି। ଏହା ଏକ ଅତ୍ୟନ୍ତ ସୁନ୍ଦର ସ୍ଥାନ। ଚାଲ ପିଲାମାନେ, ତେବେ ଏବେ କିଛିଟି ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଭିତରକନିକା କେଉଁଠାରେ ଅବସ୍ଥିତ? ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନାରେ ଅବସ୍ଥିତ। ଭିତରକନିକାକୁ ରାଜନଗରକୁ କିପରି ଯିବା? ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚରେ ଭିତରକନିକାକୁ ଯାଇହେବ। ତେବେ ପିଲାମାନେ, ଆସ ଆଜି ଭିତରକନିକା ବିଷୟରେ ଆଉ କିଛି ଜାଣିବା ଓ ପଢ଼ିବା। ଏହି ଗଦ୍ୟର ଆଉ ଏକ ଅନୁଚ୍ଛେଦ ମୁଁ ପଢ଼ିବି, ତୁମେମାନେ ଶୁଣିବ ଓ ପଢ଼ିବ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ସ୍ଥାନେ ସ୍ଥାନେ ଗଛର ଡାଳଗୁଡ଼ିକ ପାଣି ଉପରକୁ ନଇଁ ଆସିଥିବା ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରିମିଚିରି ଶବ୍ଦ କରୁଥିବେ। ସେମାନଙ୍କ ମଧୁର କଳରବରେ ବନଭୂମି ମୁଖରିତ ହୋଇ ଉଠୁଥିବ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦେଉଥିବେ। ମାଛରଙ୍କା ଚଢ଼େଇମାନେ ଆକାଶରେ ଘୂରି ଘୂରି ପାଣି ଉପରକୁ ଝାମ୍ପ ଦେଉଥିବେ। ଭିତରକନିକା ହେଉଛି ନାନା ଜାତିର ପକ୍ଷୀଙ୍କର ଏକ ନିରାପଦ ଆଶ୍ରୟସ୍ଥଳ। ଏଠାରେ ପ୍ରାୟ 170 ପ୍ରକାର ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କପୋତ, ହଳଦୀ ବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ ଇତ୍ୟାଦି ପ୍ରଧାନ। ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ କେତେକ ବିଦେଶୀ ପକ୍ଷୀ ମଧ୍ୟ ଏଠାକୁ ଆସିଥାନ୍ତି। ସବୁଠାରୁ ଅଧିକ ଆକର୍ଷଣୀୟ ହେଉଛି ବଗ ଗହଣ। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ବାସ କରନ୍ତି। ତେବେ ପିଲାମାନେ, ଶୁଣିଲ ନା ଅନୁଚ୍ଛେଦଟିକୁ? ଏଥିରେ କେତେ ପ୍ରକାର ପକ୍ଷୀମାନଙ୍କର ନାଁ କୁହାଯାଇଛି। ସେମାନେ ସବୁ ଭିତରକନିକାରେ ରହିଥାନ୍ତି। ଆଉ ଦୂର ସାଇବେରିଆ, କାସ୍ପିଆନ ସାଗର, କାଲିଫର୍ଣ୍ଣିଆରୁ ମଧ୍ୟ ବିଦେଶୀ ପକ୍ଷୀ ଏଠାକୁ ବୁଲିବାକୁ ଆସିଥାନ୍ତି ଆଉ ଏଠାରେ ରହୁଥାନ୍ତି। ତେବେ ପିଲାମାନେ, ବର୍ତ୍ତମାନ କିଛି କଠିନ ଶବ୍ଦ ଓ ତା'ର ଅର୍ଥ ଜାଣିବା। ରମଣୀୟ ଅର୍ଥ ହେଉଛି ସୁନ୍ଦର। ବାକ୍ୟଟି ହେଉଛି, ଶୀତ ଦିନରେ ଗ୍ରାମାଞ୍ଚଳ ସକାଳର ଦୃଶ୍ୟ ରମଣୀୟ ଅଟେ। କଳରବ ମାନେ ପକ୍ଷୀଙ୍କ ଶବ୍ଦ। ସନ୍ଧ୍ୟା ସମୟରେ ମୁଁ ଆମ ଛାତରେ ପକ୍ଷୀଙ୍କ କଳରବ ଶୁଣି ଖୁସି ହୁଏ। ଝାମ୍ପ ମାନେ କୁଦା। ମାଛରଙ୍କା ପକ୍ଷୀ ଝାମ୍ପ ମାରି ପାଣିରୁ ମାଛ ଧରେ। ଏକତ୍ର ମାନେ ଏକାଠି। ଏକତ୍ର ମିଶି ରହିଲେ କୌଣସି ବିପଦ ଆସିବ ନାହିଁ। ବର୍ତ୍ତମାନ ପିଲାମାନେ, ଆମେ କେତୋଟି ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଭିତରକନିକାକୁ କେଉଁ ଦେଶ କେଉଁଠାରୁ ବିଦେଶୀ ପକ୍ଷୀମାନେ ଆସନ୍ତି? ଭିତରକନିକାକୁ ସାଇବେରିଆ, କାସ୍ପିଆନ ସାଗର ବିଦେଶରୁ ବିଦେଶୀ ପକ୍ଷୀମାନେ ଆସନ୍ତି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭିତରକନିକାରେ କେତେ ପ୍ରକାରର ପକ୍ଷୀ ଅଛନ୍ତି? ଉତ୍ତର ହେଉଛି, ଭିତରକନିକାରେ 170 ପ୍ରକାରର ପକ୍ଷୀ ଅଛନ୍ତି। ତୃତୀୟ ପ୍ରଶ୍ନଟି ହେଉଛି, ଭିତରକନିକାରେ ଥିବା ପାଞ୍ଚଟି ପକ୍ଷୀର ନାମ ଲେଖ। ଭିତରକନିକାରେ ଥିବା ପାଞ୍ଚଟି ପକ୍ଷୀର ନାମ ହେଉଛି ମାଟିଆ ଚିଲ, ଖରହଂସ, ଶାଗୁଣା, କେଶର ପାଣ୍ଡିଆ, ଡାହୁକ। ହେଲା ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ କାମ ହେଉଛି, ତୁମ ଅଞ୍ଚଳରେ କେଉଁ କେଉଁ ପକ୍ଷୀମାନଙ୍କୁ ଦେଖୁଛ, ସେମାନଙ୍କର ନାମ ଲେଖିକି ଆସିବ।
ଧନ୍ୟବାଦ।